ମୋହନ ମାଝୀ, ମୋହନ ମାଝୀ, ତମେ ବଦନାମ ହେଇଯିବ, ମନେ ରଖିଥାଅ। ଆମେ ଛାଡ଼ିବୁନି। ତମେ ଖୋଲିଦେଲ ଏବଂ ଦ୍ୱିତୀୟ ବି ଖୋଲିଦେଲ, ଧନ୍ୟବାଦ। ଆଗରୁ ଖୋଲା ହେଇଛି ଦୁଇଥର, କିନ୍ତୁ ଦ୍ୱିତୀୟ ଖୋଲା ହେଇନଥିଲା, ଖୋଲିଦେଲ। କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତିକି ଆସିଲା ବେଳେ 10ଟା ଘୋଡ଼ା, 5ଟା ହାତୀରେ ଲୋଡ଼ କରି ଆଣିଥିଲେ। ସୁନା, ନୀଳା, ହୀରା, ମଣିକ ସବୁ ଥୁଆ ହେଇଛି। ସେମିତି ସେ ଡ୍ରମ୍ରେ ଥୁଆ ହେଇଛି, ସେମ୍ ସେ ଟ୍ରଙ୍କରେ ଥୁଆ ହେଇଛି, ସେମ୍ ସେ ଆଲମିରାରେ ଥୁଆ ହେଇଛି, ସେମ୍ ଥାକରେ ଥୁଆ ହେଇଛି। ତମେ ତାକୁ ନୂଆ ପେଟିକି ନେବ, ନିଅ, ଆପତ୍ତି ନାହିଁ। ଶାଗୁଆନ କାଠରେ ରଙ୍ଗ ନାଲି ନେଲି ବୋଳିଛ, ରଖିଛ, କିନ୍ତୁ ସେଠଉ ନେବ ବାହାରକୁ, ଛାଡ଼ିବୁନି ମୋହନ ମାଝୀ, ଛାଡ଼ିବୁନି ନରେନ୍ଦ୍ର ମୋଦି। ରଜା ନିରାପଦରେ ରଖିବା ପାଇଁ ନଅର ଭିତରେ, ମନ୍ଦିର ନଅର ଭିତରେ ସୁଡ଼ଙ୍ଗ ଘର କରି ରତ୍ନ ଭଣ୍ଡାର କରି ରଖିଛନ୍ତି, ଆଜି ଥୁଆ ହେଇଛି। ତମେ ଅନ୍ୟତ୍ର ଚେଞ୍ଜ କରିବ ବୋଲି ଆଜି ଯେଉଁ ପ୍ରସ୍ତାବ ଦେଇଛ, ଘୋର ବିରୋଧ କରୁଛୁ ଆମେ। ଲକ୍ଷ ଲକ୍ଷ ଲୋକ ଘେରିଯିବୁ ରଥ। ଆପଣ ତମେ ଭଲ ଲୋକ, ଅନେଷ୍ଟ ଲୋକ। ଆମ ମୂଲ୍ୟବାନ ସୁନା, ରୂପା, ହୀରା, ନୀଳାମତି ବାହାରକୁ ଯାଇପାରିବନି। ପେଡ଼ି ଚେଞ୍ଜ କର, ସେଇଠି ରହିବ ନିରାପଦରେ। ଆମେରିକାରେ ବଡ଼ ବ୍ୟାଙ୍କ ଲୁଟ୍ ହେଇଛି, ରଷିଆରେ ଲୁଟ୍ ହେଇଛି, ୟୁରୋପରେ ଲୁଟ୍ ହେଇଛି, ଲଣ୍ଡନରେ ହେଇଛି, ବମ୍ବେରେ ହେଇଛି, ଦିଲ୍ଲୀରେ ହେଇଛି। ଆମେ ବାହାରକୁ ନେଲା ମାନେ ଆମ ଠାକୁରଙ୍କ ସମ୍ପତ୍ତି ଲୁଟ୍ ହେଇଯିବ। ମୋହନ ମାଝୀ, ଲୁଟ୍ ହେଇଯିବ। ସେଇ ମନ୍ଦିର ଭିତରେ ରତ୍ନ ଭଣ୍ଡାରରେ ଆମ ସୁନା, ରୂପା, ହୀରା, ନୀଳା ରହିବ। ମୁଁ ଆପଣଙ୍କୁ ନିବେଦନ କରୁଛି, ନରେନ୍ଦ୍ର ମୋଦିକି ନିବେଦନ କରୁଛି, ପୃଥ୍ୱୀରାଜ ହରିଚନ୍ଦନ, ତମେ ଖଣ୍ଡାୟତ ଲୋକ ବୋଲି ଜବରଦସ୍ତ ଖୋଲିଲ। 4 ଦିନ ଆଗରୁ କହୁଥିଲ ଖୋଲିବ, ଭଲ କଲ, କିନ୍ତୁ ଗହଣା ବାହାରକୁ ଯାଇପାରିବନି, ସେଇ ରତ୍ନ ଭଣ୍ଡାରରେ ରହିବ। ତା ନହେଲେ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବ। ହଁ, ସୁର ଭାଇ ମରିବ କଂଗ୍ରେସରେ, କେଉଁ ଦଳକୁ ଯିବନି। କଂଗ୍ରେସ ଦଳ କରିବ, 5 ଦିନ ପରେ ଗୋଟେ ବିରାଟ ଆନ୍ଦୋଳନ କରିବ, ଗଭର୍ଣ୍ଣର ହାଉସ୍ ଘେରାଉ କରିବ।
ଛାତ୍ର କଂଗ୍ରେସ ସେଠି ବସିଛନ୍ତି ଧାରଣାରେ।
ବସିଛନ୍ତି।
କିନ୍ତୁ ବରିଷ୍ଠ କିଏ ଯାଇନାହାନ୍ତି।
ବରିଷ୍ଠ ଯାଇନାହାନ୍ତି, ଯିବେ। ଆଉ ଆମର ପ୍ରୋଗ୍ରାମ ହେଇଛି, ଯଦି ନ ହେବ ସେଇ ଛାତ୍ର କଂଗ୍ରେସ ୟାସିର ମହମ୍ମଦଙ୍କ ନେତୃତ୍ୱରେ, ଆମର ଯେଉଁ ଅଛି ଯୁବ କଂଗ୍ରେସ ସଭାପତି ତା ନେତୃତ୍ୱରେ, ମହିଳା କଂଗ୍ରେସ ସଭା ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ ଆମ ଭାଇମାନେ ସବୁ କରୁଛନ୍ତି। 20,000 ଲୋକ ରାଜ୍ୟପାଳ ଭବନ ଘେରାଉ କରିବେ।